ଦେଖନ୍ତୁ, ଓଡ଼ିଶାରେ ପ୍ରଥମ ଥର ପାଇଁ କେନ୍ଦୁଝର ବିଲା ଛକରେ ଯୁଦ୍ଧ ବିମାନ। ଦର୍ଶକ ବନ୍ଧୁ, ମହେଶ ରକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ବୁଲିଯିବା ଆଜି କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଖଜିରାପାଟ ବିଲା ଛକଠାରେ ମିଗ୍ 23 ଯୁଦ୍ଧ ବିମାନ ଦେଖିବା ପାଇଁ। ଏହି ଫାଇଟର ପ୍ଲେନ୍ଟିକୁ ଆଣିବା ପାଇଁ ମୁଖ୍ୟ ଶ୍ରେୟ ଖଜିରାପାଟ ପଞ୍ଚାୟତର ଗଦଗଦି ଗ୍ରାମର ଡି ଅମରେଶ ସାର୍, ଯିଏକି ବାୟୁସେନାର ଜଣେ ଅଧିକାରୀ ଥିଲେ। ନିଜ ଅଞ୍ଚଳରେ ଏକ ଯୁଦ୍ଧ ବିମାନ ରଖିବା ପାଇଁ ଇଚ୍ଛା ଥିଲା। 2016 ମସିହା ଯୁଦ୍ଧ ବିମାନ ଗୁଡ଼ିକୁ ପ୍ରଦର୍ଶନ ନିମନ୍ତେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ସମ୍ପର୍କରେ ସେ ଜାଣିଥିଲେ ଏବଂ ଖଜିରାପାଟ ଗ୍ରାମ ପଞ୍ଚାୟତର ସରପଞ୍ଚ ଗୀତାରାଣୀ ନାୟକଙ୍କ ସହ ଆଲୋଚନା କରିଥିଲେ ଏବଂ ଗୀତାରାଣୀ ନାୟକ 2017 ମସିହାରେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲେ। ଯୁଦ୍ଧ ବିମାନଟି କରୋନା ମହାମାରୀ ଯୋଗୁଁ ଆସିବାକୁ ବିଳମ୍ବ ହୋଇଥିଲା, କିନ୍ତୁ ଏବେ ଏହା ବିଲାଛକ ଗଦଗଦି ଶିଶୁ ବିଦ୍ୟା ମନ୍ଦିର ପରିସରରେ ପ୍ରଦର୍ଶନ ନିମନ୍ତେ ରଖାଯାଇଛି। ତେବେ ଚାଲନ୍ତୁ ଦେଖିବା ଏହି ଯୁଦ୍ଧ ବିମାନଟିକୁ। ଏହି ଯୁଦ୍ଧ ବିମାନ ମେଡ୍ ଇନ୍ ରୁଷିଆ। ଏହା 1980 ମସିହାରୁ ଭାରତୀୟ ବାୟୁସେନାରେ ସାମିଲ ହୋଇଥିଲା। 1999 କାର୍ଗିଲ ଯୁଦ୍ଧ, 2004 ଅପରେସନ୍ ପରାକ୍ରମ ଏବଂ ବାଲାକୋଟ ସର୍ଜିକାଲ ଷ୍ଟ୍ରାଇକ୍ ସଫଳ କରିବାର ମିଗ୍ 23ର ଯୁଦ୍ଧ ବିମାନର ଭୂମିକା ରହିଥିଲା। ଏହି ଯୁଦ୍ଧ ବିମାନଟି ଏବେ ଇଞ୍ଜିନ୍ ବିହୀନ ସର୍ବସାଧାରଣମାନଙ୍କ ପାଇଁ ପ୍ରଦର୍ଶନ ନିମନ୍ତେ ରଖାଯାଇଛି। ପାଖରେ ଏକ ସୁନ୍ଦର ଶିବ ମନ୍ଦିର ଅବସ୍ଥିତ। ଏହି ଯୁଦ୍ଧ ବିମାନଟିକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଲୋକ ଏବେ ମଧ୍ୟ ଛୁଟି ଆସୁଛନ୍ତି। ଚାଲନ୍ତୁ ଦେଖିବା କିଛି ଡ୍ରୋନ୍ ମାଧ୍ୟମରେ ଏହି ଯୁଦ୍ଧ ବିମାନକୁ।
ଏହି ଯୁଦ୍ଧ ବିମାନକୁ ଦେଖି ଲୋକମାନେ ସେନାର ପରାକ୍ରମ ବିଷୟରେ ଜାଣିବାକୁ ପାଉଛନ୍ତି ଏବଂ ଯୁବଗୋଷ୍ଠୀ ଏହାକୁ ଦେଖି ସେନା ପ୍ରତି ଆଗ୍ରହ ପ୍ରକାଶ ନିଶ୍ଚୟ ବଢ଼ିବାକୁ ଲାଗୁଛି। ଧନ୍ୟବାଦ ଡି ଅମରେଶ ସାର୍, ଯାହା ପାଇଁ ଆମେ ଆଜି ମିଗ୍ 23 ଯୁଦ୍ଧ ବିମାନ ଏତେ ପାଖରୁ ଦେଖିବା ପାଇଁ ପାଇଲୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହି ବ୍ଲଗ୍ରୁ ଏଇଠୁ ବିଦାୟ ନେଉଛି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ବ୍ଲଗ୍ରେ। ଜୟ ହିନ୍ଦ।